ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସତରେ କେତେ ମହାନ, କେତେ ଗରିୟାନ ମୋର ଏଇ ପ୍ରିୟ ଜନ୍ମଭୂମି। ବାଲ୍ୟକାଳରୁ ଦେଖି ନାହିଁ ମାତା ମୁଖ ମୁହିଁ, ହେଲେ ଧରିତ୍ରୀ ମାନେ ମଧୁବର ପରଶରେ କି କୁହଛି କେଜାଣି ଭୁଲି ଯାଇଛି, ଭୁଲି ଯାଇଛି ମୋର ବିଗତ ଅତୀତକୁ। ସ୍ନେହ ପ୍ରେମ କରୁଣା ସାଗରୀ ହେ ମୋର ଜନ୍ମ ମାଟି ଚିର ନମସ୍ୟ। ପିଲା ଦିନରୁ ମାମୁଁ ଘରେ କି ପାଠ ପଢୁଛି, କେବେ ହେଲେ ଯାଇନାହିଁ ନିଜ ରାଜ୍ୟ ମୁଁ। ହେଲେ କାହିଁକି ମୁଁ ମତେ ବାରମ୍ବାର କବର ଦେଉଛନ୍ତି? କଣ ପାଇଁ? କଣ ହେଇଛି ମୋ ରାଜ୍ୟରେ? ନିଶ୍ଚୟ ନିଶ୍ଚୟ ବାହାରି ଯିବି ଏଇ ମୁହୂର୍ତ୍ତରେ। ତାହେଲେ ଡେରି କାହିଁକି? ଶୁଭ ବେଲା ଦେଖି ବାହାରେ ବିଜୟ, ମନରେ ତାହାର ନଥାଏ ଏଠି ଭୟ। ହୋଇ ଉଦବେ ଗମନ ଦିବ୍ୟ ଜ୍ୟୋତିଙ୍କର ନନ୍ଦନ, ଚଲନ୍ତି ନିଜ ଭବନ ଦିବ୍ୟ ଜ୍ୟୋତିଙ୍କର ନନ୍ଦନ। ମାମୁଁ ଘରେ ରହିଣ କରି ବିଦ୍ୟା ସମ୍ପୂର୍ଣ୍ଣ, ଆନନ୍ଦ ମନେ ଚଲି ଯାନ୍ତି ନିଜ ଭବନ। ଜ୍ୟେଷ୍ଠ ଭାଇ ମୋର ଅଜୟ କୁମାର, ତାଙ୍କ ସଙ୍ଗେ ଭେଟ ହୋଇବ ମୋହର। ହୁଏ ଆକୁଳ ମୋ ମାନ ଦିବ୍ୟ ନନ୍ଦନ, ଚଲନ୍ତି ନିଜ ଭବନ ଦିବ୍ୟ ଜ୍ୟୋତିଙ୍କର ନନ୍ଦନ। ଦେବାଂଶମାଲି ଅସ୍ତାଚଳେ ବାରୁଣୀ ଗଗନ ରକ୍ତିମା ଭରେ ପ୍ରତିବିମ୍ବିତ ହୋଇ ସତେ ତଟିନୀ ଜଳଧି ରଙ୍ଗରଞ୍ଜିତ। ତାର ସାଙ୍ଗକୁ ଏଇ ନିମିଷାରଣ୍ୟ ମଧ୍ୟରେ ପ୍ରସ୍ଫୁଟିତ କୁସୁମରାଜି ଚୋରା ମାଲାରେ ଭାସି ଭାସି ଏଇ ଚତୁର୍ପାର୍ଶ୍ୱ ସୌରଭକୁ ବିଚଳିତ କରିଦେଉଛି। ସତେ ସତେ ଆମ ପ୍ରକୃତିରେ ଆଜି ପୁଷ୍ପ ବିମଣ୍ଡିତ ହୋଇ କାହା ଅପେକ୍ଷା ରତ, ହେଲେ କାହା ପାଇଁ ଏ ନବମଧୁର ବେଶ? ଯେ ସେ ଭାଗ୍ୟବାନ ବଧୂ ବେଶରେ ସଜ୍ଜିତ ହୋଇ ସତେ କିଛି ଧୀର କଣ୍ଠ କହି ଚାଲିଛି, ଚାଲି ଆସ, ଚାଲି ଆସ ପ୍ରିୟତମା, ଚାଲି ଆସ। ଆରେ ଏ କଣ ମୁଁ ଭାବି ଯାଉଛି? ମତେ ତ ପୁଣି କେତେ ନଈ, କେତେ ନାଳ, କେତେ ରାଜ୍ୟ ପାର ହେଇକି ମୋ ନିଜ ରାଜ୍ୟକୁ ଯିବାକୁ ପଡ଼ିବ। ବର୍ତ୍ତମାନ ତ ମୁଁ ଏଇ ଜଙ୍ଗଲ ମଧ୍ୟରେ, ତାହେଲେ ଡେରି କରୁଛି କାହିଁକି? ନିଶ୍ଚୟ ନିଶ୍ଚୟ ବାହାରି ଯିବି ଏଇ ମୁହୂର୍ତ୍ତରେ। ତାହେଲେ ଡେରି କାହିଁକି? ସନ୍ଧ୍ୟା ଆଗତ ପ୍ରାୟ, ଏଇ ତ ଶୁଭ ମୁହୂର୍ତ୍ତ। ଏଇ ଶୁଭ ମୁହୂର୍ତ୍ତରେ ବାହାରି ଯିବ ବିଜୟ ନିଜ ରାଜ୍ୟ ପଥେ।